ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ତ ଏବେ ସକାଳ ହେଇଛି, ତ 5:30ରୁ ମୁଁ ଉଠିକି ମୋର କାମ ସାରି ସାରିଲିଣି। ତ ଏବେ ବନାଉଛି ଆରୁଷ ପାଇଁ ଟିଫିନ୍। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେ କହିଥିଲା କାଲି ପାସ୍ତା ନେବ, ତ ତା ପାଇଁ ପାସ୍ତା ବନାଉଛି। ତ ତାକୁ ଉଠେଇବି, ତାକୁ ସ୍କୁଲ ଛାଡ଼ିବି। ତ ବହୁତ ସାରା କାମ ଅଛି, ତ ଚାଲନ୍ତୁ କରିବା। ଆପଣମାନଙ୍କ ସହିତ ଏମିତି ବନି ରୁହନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପାସ୍ତାକୁ ମାନେ ଗୋଟେ ଦୁଇଟା ଗୋଟେ ସିଟି ଦେଇକିନା ବଏଲ୍ କରିନେଇଛି, ମାନେ ପ୍ରେସର୍ କୁକର୍ରେ, କାରଣ ଟାଇମ୍ ନଥିଲା ଏତେ କି ମୁଁ ତାକୁ ଇଏରେ କଡ଼େଇରେ ସିଝେଇବି। ତ ଏଠି ସିଝେଇ ସାରିକିନା ତାକୁ ଷ୍ଟ୍ରେନ୍ କରିଦେଇକି ଏଠି ପିଆଜ ଫୁଟେଇ ନେଇଛି। ତାକୁ ଯେମିତି ଭଲ ଲାଗେ ଆରୁଷକୁ, ପିଆଜ ଫୁଟେଇ ନେଇଛି। ତାପରେ କ୍ୟାପ୍ସିକମ୍ ଏଠି ମାନେ ପକେଇ ନେଇଛି। ସେଗୁଡ଼ା ହେଲା ପରେ ମୋର ଯାହା ଦେବା କଥା ମସଲା, ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ଲୁଣ, ଟମାଟୋ ସସ୍ ଏମିତି ଦେଇଦେବି। ତ ହେଇଗଲା ବେସ୍ ପାସ୍ତା ଆମର। ଆଉ ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଅଛି, ମ୍ୟାଗିର ମ୍ୟାଜିକ୍ ମସଲା, ତ ଏଥିରେ ଆଡ଼୍ କରିଦେବେ, ମସ୍ତ ଟେଷ୍ଟ ଆସିବ। ତ ଏଠି ମୋର ଯାହା ଯାହା ଆଡ଼୍ କରିବାର ଥିଲା ଆଡ଼୍ କରିକି ପାସ୍ତାକୁ ଆଡ଼୍ କରିଦେଇକି ଟିକେ ଫ୍ରାଏ କରିଦେବେ 2-3 ମିନିଟ୍। ତାପରେ ଆମର ପାସ୍ତା ପୁରା ରେଡ଼ି। ମୋ ପୁଅର ଏଇ ପାସ୍ତାଟା ବହୁତ ଫେଭରେଟ୍, ସିଏ ମାନେ ଭଲ ପାଏ ଖାଇବା ପାଇଁ। ତ ଏଠି ଆମେ ଦେଖିପାରୁଥିବେ ପାସ୍ତା କେତେ ସୁନ୍ଦର ଦେଖାହେଉଛି ମୋର। ତ ରେଡ଼ି ହେଇଗଲା। ତ ସିଏ ନେଇକି ଏଇନା ସ୍କୁଲକୁ ପଳେଇବ। ସୋ ଏଠି ତାକୁ ମାନେ ପାସ୍ତା ରେଡ଼ି କରିକି ଏଠି ତା ବାପା ତାକୁ ଏଠି ବ୍ରସ୍ କରେଇ ନେଉଛନ୍ତି। ତାକୁ ଉଠେଇକି ମାନେ ତାକୁ ଛାଡ଼ିବାଟା ବହୁତ ହି ବଡ଼ ଟେନସନ୍ ଗୋଟେ, ମାନେ ସହଜରେ ଉଠିବନି। ତ ଏଠି ତାକୁ ତା ବାପା ବ୍ରସ୍ କରେଇ ନେଉଛନ୍ତି। ତାପରେ ଏଠି ସେ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇ ନେଉଥିଲି, ତା ନିଦ ବି ଭାଙ୍ଗିନି। ତ କ'ଣ କରିବା, ତ ଯିବାକୁ ତ ପଡ଼ିବ ସ୍କୁଲ। ତ ଏଠି ତାକୁ ରେଡ଼ି କରିନେଇଛି, ଦେଖନ୍ତୁ କେମିତି ଅନଉଛି। ତାପରେ ସେ ପଳେଇବ ସ୍କୁଲ ତାର। ତାପରେ ମୋ କାମ ଯେତିକି ମୁଁ ମୋର ତାପରେ ମୁଁ ଫିନିଶ୍ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଗାଧେଇ ପାଧେଇ ଏଇଠି ଆସି ସାରିଲିଣି। ତ ମୋର ସ୍କିନ୍ କେୟାର୍ କରିନେବି। ତ ମୋର ମଇଶ୍ଚରାଇଜର୍ ଏଇଟା ମୁଁ ୟୁଜ୍ କରେ। ତ କିଛି ଦିନ ହେଲା ଏଇଟା ୟୁଜ୍ କରୁଛି, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ରେଡ଼ି ହେଇକି ବସିଛି। ପୂଜା ପାଠ ତ କିଛି କରିବାର ନାହିଁ ମୋର, ତ ଦେହ ଟିକେ ଖରାପ ଅଛି।
ତ ଫ୍ରେଣ୍ଡସ୍, ଏଠି ମୋର ପଳେଇ ଆସିଥିଲି ଟିକେ ହବିଙ୍କୁ ଖାଇବା ଦେବି। ତ ସେ ବ୍ରେକଫାଷ୍ଟ କଲେ ଚୁଡ଼ା କଦଳୀ ଖାଇବେ, ଯେହେତୁ ତାଙ୍କୁ ଏଠି ଖାଲି ସିମ୍ପଲ୍ ଚୁଡ଼ା, ଚିନି, କଦଳୀକୁ ଗୋଳେଇକିନା ନେଇଦେଉଛି। ତ ତାଙ୍କର ସେତିକି ହିଁ ମାନେ ସେ ଭଲ ପାଆନ୍ତି। ମୋର କିନ୍ତୁ ଟିକେ ଅମୁଲ ପଡ଼ିବ, ନଡ଼ିଆ ପଡ଼ିବ, କାହାକୁ କାହାକୁ ଏମିତି ପକେଇକିନା ମାନେ ଚକଟିକି ଖାଇବା ପାଇଁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ତ ଡେ ଷ୍ଟାର୍ଟ ହେଲା ବ୍ରେକଫାଷ୍ଟରୁ, ତାପରେ ଅଛି ଲଞ୍ଚ, ଡିନର୍, କେତେ କ'ଣ। ତ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି କ'ଣ କେମିତି ହେଉଛି। ତ ଏଠି ଦେଖନ୍ତୁ, ପଳେଇ ଆସିଥିଲି, ଭାତ ବସେଇ ନେଲି ଜଲ୍ଦି ଜଲ୍ଦିରେ। ଆପଣମାନଙ୍କୁ ତ ଆଗରୁ କହିଛି, ଆରୁ ଯେହେତୁ ସ୍କୁଲ ଯାଏ, ତ ସେଇ ଭିତରେ ମୁଁ ଚାହେଁ ମାନେ ରୋଷେଇଟା କେମିତି ଶୀଘ୍ର ଶୀଘ୍ର ସରିଯାଉ। ତ ଆଜି ବହୁତ ସିମ୍ପଲ୍ ୱେରେ ମୁଁ ମାନେ ଖାଇବା ପ୍ରିପାରେସନ୍ କରିଥିଲି, ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ତ ଏଠି ଡାଲି ସିଝେଇ ନେଇଥିଲି, ତ ତା ଦେହରେ ଆଳୁ ବି ସିଝେଇ ନେଲି। ବାସ୍ ଆଳୁ ଚକଟା କରିଦେବି, ଆଳୁ ଚୋଖା ଆଉ ଭାତ, ଡାଲି ଆଉ ବାଦାମ ଚଟଣି। ତ ଏଠି ମୋର ମାନେ ବହୁତ ସାରା କପଡ଼ା ଯେହେତୁ ପଡ଼ିଥିଲା, ମୁଁ ପଳେଇ ଆସିଲି ବାଥରୁମ୍କୁ। ଏଠିକି ସବୁ ୱାସିଂ ମେସିନ୍ରେ ପଡ଼ିଥିଲା, ତ ତାକୁ ଏଠି ସଫା କରିନେବି। ତ ସେପଟେ ଗଲି, ବାଦାମ ଭାଜିକି ଏଠି ମୋର କ'ଣ କରିବି, ବାଦାମ ଚଟଣି ପାଇଁ ପ୍ରିପେୟାର କରିବି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର ବି କରିସାରିଲିଣି। ଏଇଟା ବହୁତ ହି ପୁରୁଣା ଭିଡ଼ିଓ, ଟିକେ ମୁଁ ଏଡ଼ିଟିଂ କରିବା ଟିକେ ଟାଇମ୍ ହୁଏନି, ତ ସେଥିପାଇଁ ଏଠି ପଛରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଆମର ଡାଲି ଦେଖନ୍ତୁ ବଢ଼ିଆ ସେ ହେଇଯାଇଥିଲା। ତାକୁ ଗୋଟେ ଜିରା, ପିଆଜ ଛୁଙ୍କ, ବାସ୍ ଏତିକି, ପିଆଜ ଲଙ୍କାର ଛୁଙ୍କ ପକାଇଦେବି, ଏତିକି ହିଁ। ଚାଲନ୍ତୁ ଦେଖିବା।
ଜାର୍ରେ। ତ ମୁଁ ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିଦେଲି। ତ ଆମର ବାଦାମ ଚଟଣିଟା ଆମ ପାଇଁ ରେଡ଼ି ହେଇଯିବ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ।
ସୋ ଫ୍ରେଣ୍ଡ, ସେଠି ଆସିଗଲା ଆମର ଆରୁ ବାବା। ତ କାନ୍ଦ କାନ୍ଦ ହେଉଛି, ମାନେ ଗାଡ଼ିରେ କାହା ସହିତ ମାଡ଼ ଲାଗିକି ନା ମାଡ଼ଗୋଳ ଲାଗିକି କାନ୍ଦୁଛି। ତ ମୁଁ ତାକୁ ବୁଝେଇ ବୁଝାଇକି ତାକୁ ମାନେ ଇଏ କଲି। ତାପରେ ଆଉ କିଛି ମାନେ ଭିଡ଼ିଓ ଆଉ କରିପାରିଲିନି। ସେ ଦେଖୁନ କେତେ କାନ୍ଦୁଥିଲା। ତ କାହା ସହିତ ମାଡ଼ଗୋଳ ଲାଗିଥିଲା ଗାଡ଼ିରେ। ଛୋଟ ଛୁଆ ତ ଏକାଠି ରହିଲେ ସେମିତି ହେବେ। ତ ଏଇଠି ଦେଖିପାରୁଥିବେ ତାକୁ ଟିକେ, ତା କ୍ୟୁଟ୍ ଫେସ୍କୁ। ତାପରେ ଏଠି ଆମର ଲଞ୍ଚରେ ମୁଁ ଯେଉଁ ବନେଇଥିଲି, ଆପଣମାନଙ୍କୁ କହିଥିଲି, ଭାତ, ଡାଲି, ବାଦାମ ଚଟଣି ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ହେରିକା ଚକଟିକି, ମାନେ ମୋ ହବିଙ୍କର ଏଇଟା ବହୁତ ପସନ୍ଦ, ତ ସେଇଟା ଖାଇଲି।
ଛାତ ଉପରକୁ ପାଣି ଦେବା ପାଇଁ ତ ଆଜି ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ବି ହେଇଗଲାଣି, କିନ୍ତୁ ପାଣିଟା ତ ଦେବାର ଅଛି ନା। ବହୁତ ଜୋରେ ଖରା ହେଉଛି ଯେହେତୁ, ପାଣି ଟିକେ ଦେଇଦେବା ଗଛରେ। ଚାଲ। ପତ୍ର ବି ପୁରା ଇଏ ହେଇଯାଉଛି। ମେଘ ଉଠେଇଛି।
ସୋ ଫ୍ରେଣ୍ଡ, ସନ୍ଧ୍ୟାବେଳେ ହବି ଏଠି ତାଙ୍କୁ ଟିକେ କହିଥିଲି ଚାଟ୍ ଆଣିବା ପାଇଁ, ତ ସେଇଠୁ ବଢ଼ିଆ ସେ ଗୋଟେ ବଢ଼ିଆ ଦେଖାଯାଉଛି ୟମି ବାଲା ଚାଟ୍ଟେ ନେଇ ଆସିଲେ। ତ ଏଠି ଆମେ ମିଶିକି ମା ପୁଅ ଏଠି ଖାଇ ନେଉଛୁ ତ ଚାଟ୍। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଆଉ ଆଣିକି ମଧ୍ୟ ଖାଇକି ଏନ୍ଜୟ କରନ୍ତୁ। ମୁଁ କେଉଁ ଦିନଠୁ ଚାଟ୍ ଖାଇନଥିଲି, ତ ଟିକେ ଚାଟ୍ ଖାଇକି ବହୁତ ଟେଷ୍ଟି ଲାଗିଲା, ଭଲ ଲାଗିଲା ମୋତେ। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ପଳେଇଲି ଟିକେ ମୋର ଡିନର୍ ପ୍ରିପାରେସନ୍ କରିବା। ତାହେଲେ ଦେଖୁଥିବେ ଆରୁଷ କେମିତି ଚଗଲାମି ଦେଖନ୍ତୁ କରୁଛି କ୍ୟାମେରା ଆଗରେ। ତ ଛୋଲେ ଭଟୁରେ କରିଥିଲି ଖାଇବା ପାଇଁ, ତ ତାକୁ ଖାଇନେଲୁ। ଆଉ ବେଶୀ କିଛି ଭିଡ଼ିଓ କରିପାରିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍।